ଆଇନ ବିଭାଗର ଗୋଟିଏ ସର୍ଭିସ୍ ରୁଲ୍ ଆମେଣ୍ଡମେଣ୍ଟ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। Odisha Superior Judicial Service and Odisha Judicial Service Rule 2007ରେ ଗୋଟିଏ ଛୋଟିଆ ଆମେଣ୍ଡମେଣ୍ଟ କରାଯିବ। OPSC ମାଧ୍ୟମରେ ଯେତେବେଳେ ରିକ୍ରୁଟମେଣ୍ଟ କରାଯିବ, ମେନ୍ ପରୀକ୍ଷାରେ ଯେଉଁ ପିଲାମାନେ ମିନିମମ୍ 45% ମାର୍କ ରଖିଥିବେ, ଆଗରୁ ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯାଉଥିଲା, ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। OPSCର ପ୍ରସ୍ତାବକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରେକମେଣ୍ଡେସନ୍ ସହିତ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଯେଉଁ ପିଲାମାନେ ମିନିମମ୍ ସର୍ବମୋଟ 45% ରଖିବେ ଏବଂ ପ୍ରତ୍ୟେକ ସବଜେକ୍ଟରେ ଅନ୍ତତଃ 33% ମାର୍କ ରଖିବେ, ସେଇଭଳି ପିଲାମାନଙ୍କୁ ଯେତିକି ଭ୍ୟାକେନ୍ସି ଥିବ ତାର ସର୍ବାଧିକ 3 ଗୁଣ ସଂଖ୍ୟା ଇଣ୍ଟରଭ୍ୟୁକୁ ଡକାଯିବ। 45% ସର୍ବମୋଟ ରଖିଥିବେ, ଇଣ୍ଡିଭିଜୁଆଲ ସବଜେକ୍ଟରେ ଅତି ନିମ୍ନ 33% ମାର୍କ ରଖିଥିବେ ଏବଂ ଯେତିକି ଭ୍ୟାକେନ୍ସି ଥିବ ତାର ମ୍ୟାକ୍ସିମମ୍ 3 ଗୁଣ ସଂଖ୍ୟାର ପିଲାମାନଙ୍କୁ ରିଟିନ୍ ପରୀକ୍ଷାରୁ ମେରିଟ୍ ଅନୁସାରେ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଏହି ପ୍ରସ୍ତାବକୁ ଆଜି ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି।